ଯଦି ଆପଣଙ୍କୁ କିଛି ଖରାପ ଅନୁଭବ ଆସିବ ବା ନେଗେଟିଭ ଫିଲିଂ ଆସିବ, ତାହେଲେ ଏମିତି କରନ୍ତୁ। ଜୋରରେ ନିଶ୍ୱାସ ନିଅନ୍ତୁ ଆଉ କିଛି ତିଆରି କରନ୍ତୁ, ମାନେ ଡ୍ରଇଂ କରନ୍ତୁ, ପେଣ୍ଟିଂ କରନ୍ତୁ, କିଛି ପଢ଼ନ୍ତୁ ଯେଉଁଟା ଆପଣ ଭଲ ପାଆନ୍ତି, କିଛି ଲେଖନ୍ତୁ। ଲେଖ ଯେଉଁଟା ଆପଣ କୃତଜ୍ଞ ଅଟନ୍ତି ବା ଥ୍ୟାଙ୍କଫୁଲ୍ ଅଟନ୍ତି। ଲେଖନ୍ତୁ କେତେ ଆପଣ ନିଜକୁ ଭଲ ପାଆନ୍ତି ଆଉ ନିଜ ପାଇଁ କ'ଣ କ'ଣ କରିଛ। ଘରକୁ ସଫା କରନ୍ତୁ ଆଉ ଘରର ଆଖପାଖକୁ ବି ସଫା କରନ୍ତୁ ଆଉ ନିଜକୁ ବି ସଫା କରନ୍ତୁ। ନିଜ ସାଙ୍ଗ ବା ପରିବାର ସହିତ ମିଶନ୍ତୁ ଆଉ କଥା ହୁଅନ୍ତୁ। ନିଜର ଭୁଲକୁ ନିଜେ କ୍ଷମା କରନ୍ତୁ, ମାନେ ଆପଣ ଯେଉଁ କାମ କରିକି ପସ୍ତାଉଥିବେ, ସେଇ କାମକୁ ଆପଣ ନିଜକୁ କହୁଥିବେ, କାହିଁକି ଏମିତି କରିଲି, ଛି। ସେତେବେଳେ ଆପଣ ନିଜକୁ କୁହନ୍ତୁ, ମୁଁ ଏଥର ଏମିତି କରିବି ନାହିଁ। କେତେ ସମୟ ପାଇଁ ଫୋନ୍, କମ୍ପ୍ୟୁଟର ଆଉ ସୋସିଆଲ ମିଡ଼ିଆକୁ ଛାଡ଼ିଦିଅ ଆଉ କିଛି କର ଯେଉଁଟା ଆପଣ ଭଲ ପାଆନ୍ତି। କିଛି ସମୟ ନିଅନ୍ତୁ ଆଉ ନିଜ ଅନୁଭବକୁ ବୁଝନ୍ତୁ ଆଉ ସେଇଟାକୁ ସ୍ୱୀକାର କରନ୍ତୁ ଆଉ ତାହାକୁ ଛାଡ଼ି ଦିଅନ୍ତୁ। ଚେଷ୍ଟା କରନ୍ତୁ ନେଗେଟିଭ ଫିଲିଂକୁ ପଜିଟିଭ ଫିଲିଂ କରିବା ପାଇଁ। ଯଦି ଏମିତି କରିଲେ ମଧ୍ୟ ନହେଲା, କାନ୍ଦିବା ଇଚ୍ଛା ହେଉଛି, ତାହେଲେ କାନ୍ଦନ୍ତୁ ବା ଫନି ଭିଡ଼ିଓସ୍ ଦେଖନ୍ତୁ। ନିଜକୁ ମନେ ପକାନ୍ତୁ ଆପଣ କେତେ ସୁନ୍ଦର ଆଉ କେତେ ଭଲ ବ୍ୟକ୍ତି, ଯିଏ ସବୁବେଳେ ଖୁସିରେ ରୁହେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ଏମିତି ଭିଡ଼ିଓକୁ ମିସ୍ କରିଦେବେ।